ବନ୍ଧୁଗଣ, ଆଜିର ଯେଉଁ ଭିଡ଼ିଓଟି ଅଟେ ତାହା ବହୁତ ହିଁ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଧନୁ ସଂକ୍ରାନ୍ତି ଦିନ କରାଯାଉଥିବା ଗୋଟିଏ ଉପାୟ ସମ୍ପର୍କରେ ଜାଣିବାକୁ ପାଇବେ। ବନ୍ଧୁଗଣ, 16 ଡିସେମ୍ବର ସୋମବାର ଦିନ ପଡ଼ିବା ପାଇଁ ଯାଉଛି ଧନୁ ସଂକ୍ରାନ୍ତି। ଯେହେତୁ ଏହି ପବିତ୍ର ଧନୁ ସଂକ୍ରାନ୍ତି ସୋମବାର ଦିନ ପଡ଼ୁଅଛି, ତେଣୁ ଆପଣ ଏହି ସୋମବାର ଦିନ ବା ଧନୁ ସଂକ୍ରାନ୍ତି ଦିନ କରିନିଅନ୍ତୁ ବେଲଗଛ ଚେରର ଏହି ଉପାୟ। ବେଲଗଛର ଚେରକୁ ଆଣି ଧାରଣ କରିନିଅନ୍ତୁ ଏବଂ ଆପଣ କ'ଣ ପାଇଁ ବେଲଗଛର ଚେରକୁ ଧାରଣ କରିବେ, ଏହାଦ୍ୱାରା ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରାପ୍ତି ହୋଇଥାଏ ଏବଂ ବେଲଗଛର ଚେରକୁ ନେଇ ଶାସ୍ତ୍ରରେ କୁହାଯାଇଥିବା ତଥ୍ୟ ଗୁଡ଼ିକ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଦରକାର, ଏହାକୁ ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିଥାଏ, ଏହିସବୁ ସମ୍ପର୍କରେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଏହା ସହିତ ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ବେଲଗଛ ଆମମାନଙ୍କ ପାଇଁ କ'ଣ ପାଇଁ ଉପଯୋଗୀ ହୋଇଥାଏ, ଆମ ପାଇଁ କ'ଣ ପାଇଁ ବେଲଗଛ ଉତ୍ତମ ହୋଇଥାଏ। ବନ୍ଧୁଗଣ, ଆମର ଶାସ୍ତ୍ରରେ ଏହା ଲେଖା ହୋଇଛି କି ବେଲଗଛ ରୁଦ୍ରାକ୍ଷ ବୃକ୍ଷଠାରୁ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ବେଲଗଛ ମଧ୍ୟ ତୁଳସୀ ବୃକ୍ଷଠାରୁ ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ମୁଁ ଆପଣଙ୍କୁ ବେଲଗଛ ସମ୍ପର୍କରେ ଏହା କହିବି ଯେ ଆପଣ ବେଲଗଛର ଦର୍ଶନ କରିବା ମାତ୍ରକେ ଆପଣଙ୍କର ସମସ୍ତ ପାପ ଦୂର ହୋଇଯାଇଥାଏ। ବେଲଗଛକୁ ସ୍ପର୍ଶ କଲେ ସାକ୍ଷାତ ଭୋଳାନାଥଙ୍କର ସ୍ପର୍ଶ କରିବା, ଏହା ଭୋଳାନାଥଙ୍କୁ ସ୍ପର୍ଶ କରିବା ସଦୃଶ ହୋଇଥାଏ। ବେଲଗଛକୁ ଆପଣ ସ୍ପର୍ଶ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟାକୁ, କଷ୍ଟକୁ, ଦାରିଦ୍ରତାକୁ, ପାପକୁ ଏହା ଦୂର କରିଦେଇଥାଏ। ପୁରାଣ ଅନୁସାରେ ବେଲଗଛ ମାତା ପାର୍ବତୀଙ୍କର ଝାଳରୁ ଉତ୍ପତ୍ତି ହୋଇଥିଲା। କାହିଁକିନା ଏମିତି ମାନାଯାଇଥାଏ କି ଏହାର ମୂଳରେ ବ୍ରହ୍ମଦେବ, ମଧ୍ୟଭାଗରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ଏହାର ସମ୍ପୂର୍ଣ୍ଣ ଅଂଶରେ ଭଗବାନ ଶିବଶଙ୍କରଙ୍କର ବାସ ହୋଇଥାଏ। ଏହି କାରଣରୁ ଏହା ମଧ୍ୟ କୁହାଯାଇଥାଏ ଯେ ସୋମବାର ଦିନ ବେଲପତ୍ରକୁ ଛିଡ଼ାଇବା ଏହା ଉଚିତ ହୋଇନଥାଏ, କାହିଁକିନା ସୋମବାର ଦିନ ଏହି ବୃକ୍ଷରେ ଭଗବାନ ଶିବଶଙ୍କର ଜାଗୃତ ଅବସ୍ଥାରେ ଥାଆନ୍ତି। ହେଲେ ଆମେ ଏହି ଭିଡ଼ିଓରେ କଥା ହେଉଛନ୍ତି ଧନୁ ସଂକ୍ରାନ୍ତି ଦିନ କରାଯାଉଥିବା ଉପାୟ ସମ୍ପର୍କରେ। ଆଉ ଏହି ଧନୁ ସଂକ୍ରାନ୍ତି ଯେହେତୁ ସୋମବାର ଦିନ ପଡ଼ୁଅଛି, ତେଣୁ ଏହି ଉପାୟଟି ସୋମବାରର ବିଶେଷତ୍ୱ ମଧ୍ୟ ପାଳନ କରିବା ଉଚିତ। ତେବେ ବନ୍ଧୁଗଣ, ଧନୁ ସଂକ୍ରାନ୍ତି ଦିନ ବା ସୋମବାର ଦିନ ଆପଣ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ, ବେଲଗଛର ଚେରକୁ ଧାରଣ କରିବା ଦ୍ୱାରା ଆପଣଙ୍କୁ କ'ଣ ସୁଖ ସୁବିଧା ପ୍ରାପ୍ତି ହେବ ଏବଂ କେଉଁଭଳି ବ୍ୟକ୍ତିବିଶେଷମାନଙ୍କୁ ଏହାକୁ ଧାରଣ କରିବା ଅନୁଚିତ ହୋଇଥାଏ, ତାହା ସମ୍ପର୍କରେ ବର୍ତ୍ତମାନ ଆସନ୍ତୁ ଜାଣିବା। ସର୍ବପ୍ରଥମେ ବେଲଗଛର କିଛି ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ ଜାଣି ନିଅନ୍ତୁ। ବନ୍ଧୁଗଣ, ବେଲଗଛରେ ମଧ୍ୟ ମାତା ଲକ୍ଷ୍ମୀଙ୍କର ବାସ ମାନାଯାଇଥାଏ। ଆଉ ଯଦି କୌଣସି ବ୍ୟକ୍ତି ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛର ପୂଜା ଅର୍ଚ୍ଚନା କରିଥାଏ, ଆଉ ଏହି ବେଲଗଛର ମୂଳରେ ଗଙ୍ଗାଜଳ କିମ୍ବା କଞ୍ଚା କ୍ଷୀର ଯଦି କୌଣସି ବ୍ୟକ୍ତି ଢାଳିଥାଏ, ତେବେ ଏପରି କରିବା ଦ୍ୱାରା ବ୍ୟକ୍ତିର ଦାରିଦ୍ର୍ୟତା ଦୂର ହୋଇଥାଏ। ଏପରି ମଧ୍ୟ ମାନାଯାଇଥାଏ କି ବେଲଗଛକୁ ଆପଣ ଆଣି ଆପଣଙ୍କର ଘରେ ଲଗାଇବା ଦ୍ୱାରା ଏବଂ ଆପଣ ବେଲଗଛର ପ୍ରତ୍ୟେକ ଦିନ ଦର୍ଶନ କରିବା ଦ୍ୱାରା ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଘରେ ସୁଖ ଶାନ୍ତି ଏବଂ ବୈଭବର କମି ରହିଛି, ତ ଏହିଭଳି ବ୍ୟକ୍ତି ବିଶେଷଙ୍କର ଘରେ ସୁଖ ଶାନ୍ତି ବୈଭବ ଏହିସବୁର ପ୍ରାପ୍ତ ହୋଇଥାଏ। ଆଉ ଏହା ମଧ୍ୟ ମାନାଯାଇଥାଏ ଯେ ବେଲଗଛକୁ ଆପଣ ଆପଣଙ୍କର ଘରେ ଲଗାଇବା ଦ୍ୱାରା ଏହା ଆପଣଙ୍କ ପରିବେଶର ବାତାବରଣକୁ ଶୁଦ୍ଧ କରିଦେଇଥାଏ। ଆଉ ଭଗବାନ ଶଙ୍କରଙ୍କୁ ବେଲପତ୍ର କ'ଣ ପାଇଁ ଚଢ଼ାଯାଇଥାଏ, ଏହାର ପଛରେ ମଧ୍ୟ ବହୁତ କିଛି କାରଣ ରହିଥାଏ। ସେଥିମଧ୍ୟରୁ ଗୋଟିଏ କାରଣ ଆପଣଙ୍କୁ ଏହି ଭିଡ଼ିଓରେ ଆମେ ଜଣାଉଛୁ। ଯେତେବେଳେ ପ୍ରଭୁ ଭୋଳାଶଙ୍କର ବିଷକୁ ଧାରଣ କରିଥିଲେ, ବିଷକୁ ପିଇଥିଲେ, ତ ସେହି ବିଷର ଜଳାକୁ ଭଗବାନ ଶଙ୍କର ସହିପାରି ନଥିଲେ। ତ ସେଠାରେ ଉପସ୍ଥିତ ଥିବା ସମସ୍ତ ଦେବୀ ଦେବତାମାନେ ଏହାର କ'ଣ ଉପଚାର ରହିଛି ତାହା ଜଣେ ବୈଦ୍ୟଙ୍କୁ ଯାଇ ପଚାରିଲେ। ତ ସେହି ବୈଦ୍ୟ ଜଣକ କହିଲେ କି ଆପଣ ଭଗବାନ ଶଙ୍କରଙ୍କୁ ବେଲପତ୍ର ଖାଇବା ପାଇଁ କୁହନ୍ତୁ। ସେହି ସମୟରେ ଭଗବାନ ଶଙ୍କରଙ୍କୁ ସେଠାରେ ଉପସ୍ଥିତ ଥିବା ସମସ୍ତ ଦେବୀ ଦେବତା ଗଣମାନେ ଭଗବାନ ଶିବଶଙ୍କରଙ୍କୁ ବେଲପତ୍ର ଚଢ଼ାଇଥିଲେ। ଭଗବାନ ଶଙ୍କରଙ୍କୁ ଖାଇବା ପାଇଁ ବେଲପତ୍ର ଚଢ଼ାଇଥିଲେ, କାହିଁକିନା ବେଲପତ୍ର ବିଷାକ୍ତ ପଦାର୍ଥକୁ ଦୂର କରିଦେଇଥାଏ। ଏହା ଶରୀରକୁ ଶୁଦ୍ଧ କରିଥାଏ, ମନକୁ ପବିତ୍ର କରିଥାଏ। ସାପ ଏବଂ ବିଛା ଭଳି ବିଷାକ୍ତ ଜନ୍ତୁ ଗୁଡ଼ିକ ଯଦି ଆପଣଙ୍କୁ କାମୁଡ଼ନ୍ତି, ତ ଏହା ମଧ୍ୟ ସେହି ସବୁର ବିଷାକ୍ତ ପ୍ରଭାବକୁ ଆପଣଙ୍କ ଶରୀରରୁ ଦୂର କରିଥାଏ। ତ।
ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଏହାର ଚେର ଆମେ କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ଏହାର ଚେରକୁ ଆପଣ ଯଦି ପିନ୍ଧୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଥାଏ, ଆସନ୍ତୁ ସେହି ସମ୍ପର୍କରେ ଜାଣିବା। ଯେଉଁ ଲୋକମାନେ ଶନି ଗ୍ରହ ଦ୍ୱାରା ଚିନ୍ତିତ ଅଛନ୍ତି, ସମସ୍ୟାରେ ରହିଛନ୍ତି, ଯେତେବେଳେ ଶନିଙ୍କର ସାଢ଼େ ସାତି ବା ଅଢ଼େଇ ସେମାନଙ୍କ ଜୀବନରେ ଆସିଯାଇଥାଏ, ତ ସେହି ସମୟରେ ଲୋକମାନେ ଅନେକ ଗୁଡ଼ିଏ ସମସ୍ୟାରେ ପଡ଼ିଯାଇଥାନ୍ତି ଏବଂ ସେ କେତେ ଜ୍ୟୋତିଷମାନଙ୍କର ପାଖକୁ ଯାଇଥାନ୍ତି, କିନ୍ତୁ ତାଙ୍କୁ ସେହି ସମସ୍ୟାରୁ ମୁକ୍ତି ମିଳିପାରିନଥାଏ। ତ ଯେଉଁ ଲୋକମାନେ ଶନି ଦୋଷରେ ପୀଡ଼ିତ ରହିଛନ୍ତି, ଦୁଃଖ, ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା, କଳି ଝଗଡ଼ା, ଘର ପରିବାରରେ ମନାନ୍ତର ମତାନ୍ତର, ଯେଉଁ କାର୍ଯ୍ୟକୁ କରୁଛନ୍ତି ବା ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି ସେହି କାର୍ଯ୍ୟରେ ଆପଣଙ୍କୁ ଅସଫଳତା ପ୍ରାପ୍ତି ହେବା, ଏହିସବୁ ଗୁଡ଼ିକ ଶନି ଦଶାର ଲକ୍ଷଣ ହୋଇଥାଏ। ତ ଯଦି ଆପଣ ଏହି ପ୍ରକାରର ସବୁ ପୀଡ଼ା ଗୁଡ଼ିକ ପାଇଁ ଆପଣ ଚିନ୍ତିତ ରହିଛନ୍ତି, ତେବେ ଯେଉଁ ବ୍ୟକ୍ତିବିଶେଷ ବେଲଗଛ ଚେରର ଧାରଣ କରିନେଇଥାନ୍ତି, ଏହିଭଳି ବ୍ୟକ୍ତିବିଶେଷଙ୍କୁ ଶନି ସାଢ଼େସାତିର ପ୍ରଭାବ ଏବଂ ଶନି ଅଢ଼େଇର ପ୍ରଭାବ କମ୍ ହୋଇଯାଇଥାଏ। ଏମାନଙ୍କର ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁ ଲୋକମାନେ କୌଣସି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି ସେହି କାର୍ଯ୍ୟରେ ସେମାନଙ୍କୁ ଅସଫଳତା ଦେଖାଦେଉଛି, ଏମିତି ଲୋକମାନେ ଯଦି ବେଲଗଛର ଚେରକୁ ଆଣି ପିନ୍ଧି ଦିଅନ୍ତି ବା ଧାରଣ କରିନିଅନ୍ତି, ତ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ସଫଳତା ଅବଶ୍ୟ ରୂପରେ ପ୍ରାପ୍ତ ହୋଇଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ ନା କାହିଁକି, ସେହି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହୋଇଥାଏ। ଏମିତି ମାନାଯାଇଥାଏ, ଯଦି ଆପଣ ବେଲଗଛର ଚେରକୁ ସୋମବାର ଦିନ ସନ୍ଧ୍ୟା ସମୟରେ ଧାରଣ କରିନେଉଛନ୍ତି, ତ ଏପରି କରିବା ଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। ଆଉ ମଧ୍ୟ ଏହାକୁ ଚାହିଁଲେ ଆପଣ ଶୁକ୍ରବାର ଦିନ କରିପାରିବେ। ଆପଣ ଚାହିଁଲେ ଶୁକ୍ରବାର ଦିନ ବେଲଗଛର ଚେରକୁ ଆଣି ଧାରଣ କରିପାରିବେ, କାହିଁକି ନା ଶୁକ୍ରଦେବ ଭଗବାନ ଶଙ୍କରଙ୍କର ପରମ ଭକ୍ତ ଅଟନ୍ତି ଆଉ ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ତେଣୁ ଆପଣଙ୍କର ଶୁକ୍ରଙ୍କର ପରିସ୍ଥିତି ଠିକ୍ ରହିବା ଦ୍ୱାରା, ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଠିକ୍ ରହିବା ଦ୍ୱାରା ଆପଣଙ୍କୁ ଅଚାନକ ଭାବରେ ଧନର ପ୍ରାପ୍ତି ହୋଇଥାଏ। ଆଉ ଯେଉଁ ସୋମବାରର କଥା ଆମେ ଆପଣଙ୍କୁ କହିଲୁ, ଆପଣ ସେହି ଚେରକୁ ସୋମବାର ଦିନ ନ ଉପାଡ଼ି ତାକୁ ସୋମବାରର ପୂର୍ବ ଦିନରୁ, ଅର୍ଥାତ୍ ଶନିବାର ହେଉ କିମ୍ବା ରବିବାର ହେଉ, ଏହିଭଳି ଦିନରେ ଆପଣ ବେଲଗଛର ଚେରକୁ ଆଣି ଆପଣଙ୍କର ଘରେ ତାକୁ ଶୁଦ୍ଧ ଜଳରେ ଏବଂ ଗଙ୍ଗା ଜଳରେ ଧୋଇ ପରିଷ୍କାର କରି ରଖିଥିବେ ଏବଂ ତାକୁ ସୋମବାର ଦିନ ହିଁ ଧାରଣ କରିବେ। ହେଲେ ସୋମବାର ଦିନ ଏଥିପାଇଁ ତାକୁ ଆପଣ ଉପାଡ଼ି କରିବା ସଂଗ୍ରହ କରି ଆଣିବେ ନାହିଁ, କାହିଁକିନା ସୋମବାର ଦିନ ବେଲଗଛରୁ ବେଲପତ୍ର ଛିଡ଼ା ଯାଇନଥାଏ କିମ୍ବା ତା'ର କୌଣସି ଅଂଶରୁ ବି ତାକୁ ଖଣ୍ଡିତ କରାଯାଇନଥାଏ। ଏହାଦ୍ୱାରା ଆପଣଙ୍କୁ ମହାଦେବଙ୍କର କୋପର ଶିକାର କରିବା ପାଇଁ ପଡ଼ିଥାଏ। ଯେଉଁ ବ୍ୟକ୍ତିବିଶେଷମାନେ ବେଲଗଛର ଚେର ଧାରଣ କରିଥାନ୍ତି, ଏହିପରି ବ୍ୟକ୍ତିବିଶେଷମାନଙ୍କୁ କେବେ ବି କାଳସର୍ପ ଦୋଷ ଲାଗିନଥାଏ। ପିତୃଦୋଷ, ଗୋହତ୍ୟା ଯେମିତି ବଡ଼ ଦୋଷରୁ ମୁକ୍ତି ମଧ୍ୟ ମିଳିଯାଇଥାଏ। କିନ୍ତୁ ବନ୍ଧୁଗଣ, ଏହାକୁ ପିନ୍ଧିବାର ମଧ୍ୟ କିଛି ନିୟମ ରହିଅଛି। ଏହାର ଚେରକୁ ଆପଣ ପିନ୍ଧିବା ପୂର୍ବରୁ ଆପଣ ଏହି ଚେରକୁ ବା ବେଲଗଛର ଚେରକୁ ଆପଣ ସର୍ବପ୍ରଥମେ ଦୁଗ୍ଧରେ ସ୍ନାନ କରାଇ ତାକୁ ଧାରଣ କରିବା ଉଚିତ। ଯେଉଁ ବି ବ୍ୟକ୍ତି ବିଶେଷ ବେଲଗଛର ଚେରକୁ ଧାରଣ କରିଥାନ୍ତି ବା ପିନ୍ଧିଥାନ୍ତି, ସେହିଭଳି ବ୍ୟକ୍ତିମାନେ ଭଗବାନ ଭୋଳାଶଙ୍କରଙ୍କର କୃପାର ପାତ୍ର ବନିଯାଇଥାନ୍ତି। ଆଉ ଭଗବାନ ଭୋଳାଶଙ୍କର ସ୍ୱୟଂ ଏମିତି ବ୍ୟକ୍ତିବିଶେଷମାନଙ୍କର ରକ୍ଷା ନିଜେ ହିଁ କରିଥାନ୍ତି। ଆଉ ରୁଦ୍ରାକ୍ଷ ଠାରୁ ମଧ୍ୟ ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ ବେଲଗଛର ଚେର। ଯଦି ଆପଣଙ୍କ ଜୀବନରେ ଆପଣ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ, ଏହାଛଡ଼ା ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତି ହେଉ, ସଫଳତା ଆପଣଙ୍କୁ ପ୍ରାପ୍ତି ହେଉ, ତାହେଲେ ଆପଣ ବେଲଗଛର ଚେରକୁ ଧାରଣ କରନ୍ତୁ। ଏହା ଆପଣଙ୍କୁ ଦୁର୍ଘଟଣାରୁ ମଧ୍ୟ ବଞ୍ଚାଇଥାଏ ଏବଂ ଆପଣଙ୍କୁ ନବଗ୍ରହର ପୀଡ଼ା ଠାରୁ ଆପଣଙ୍କୁ ବଞ୍ଚାଇଥାଏ। କିନ୍ତୁ ବେଲଗଛର ଚେରକୁ ଧାରଣ କରିବାର କିଛି ନିୟମ ଗୁଡ଼ିକ ମଧ୍ୟ ରହିଛି। ବେଲଗଛର ଚେରକୁ ଚାନ୍ଦିର ତାବିଜରେ ହିଁ ପିନ୍ଧିବା ଏହା ଉଚିତ ହୋଇଥାଏ, କାହିଁକି ନା ଚାନ୍ଦିକୁ ମାତା ପାର୍ବତୀଙ୍କର ଅଂଶ ବୋଲି ମାନାଯାଇଥାଏ। ଚାନ୍ଦି ମାତା ପାର୍ବତୀଙ୍କର ସ୍ୱରୂପ ଅଟେ ଏବଂ ବେଲଗଛ ମଧ୍ୟ ମା ପାର୍ବତୀଙ୍କର ସ୍ୱରୂପ ଅଟେ, କାହିଁକି ନା ମାତା ପାର୍ବତୀଙ୍କର ଝାଳରୁ ବେଲଗଛର ଉତ୍ପତ୍ତି ହୋଇଥିଲା। ଚେରକୁ ପିନ୍ଧିବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ 2 ଘଣ୍ଟା ପର୍ଯ୍ୟନ୍ତ ବେଲଗଛର ଚେରକୁ ବୁଡ଼ାଇ ରଖିବା ଏହା ଉଚିତ ହୋଇଥାଏ। ତାହାପରେ ଯାଇ ଆପଣ ବେଲଗଛର ଚେରକୁ ଧାରଣ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଆପଣ ଏହି ବେଲଗଛର ଅଶୁଦ୍ଧିକୁ ଦୂରୀକରଣ କରିବା ପାଇଁ ସେହି ବେଲଗଛର ଚେରକୁ ନେଇ ଆପଣ ପଞ୍ଚାମୃତରେ 15 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ କରି ରଖନ୍ତୁ ଏବଂ ତାହାପରେ ଆପଣ ସେହି ବେଲଗଛର ଚେରକୁ ଏକ ଚାନ୍ଦିର ତାବିଜରେ ପୂରାଇ ତାହାକୁ ଆପଣ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ଲାଭ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ସେହି କ୍ଷେତ୍ରରେ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଅନେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଶତ୍ରୁମାନଙ୍କର ବିନାଶ ମଧ୍ୟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ବେଲଗଛକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା ଏବଂ ଆସନ୍ତାକାଲି ବା 16 ଡିସେମ୍ବର ସୋମବାର ଦିନ ପଡ଼ୁଅଛି ଏବଂ ଏହି ଦିନ ମଧ୍ୟ ଧନୁ ସଂକ୍ରାନ୍ତି ପଡ଼ୁଅଛି। ତେଣୁ ଆପଣ ଏହି ଦିନ ଯଦି ବା ଧନୁ ସଂକ୍ରାନ୍ତି ଦିନ ସନ୍ଧ୍ୟା ସମୟରେ ଯଦି ଏହି ଉପାୟଟିକୁ କରିନେଉଛନ୍ତି, ତାହେଲେ ଭିଡ଼ିଓରେ ବତାଯାଇଥିବା ଅସୁବିଧା ଗୁଡ଼ିକ ଆପଣଙ୍କ ଜୀବନରୁ ବହୁତ ଶୀଘ୍ର ଦୂରାଇଯିବ ଏବଂ ଆପଣ ବହୁତ ଜଲ୍ଦି ଏହାର ଫଳକୁ ଅନୁଭବ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଅଧିକ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।